ରାୟଗଡ଼ା ଜିଲ୍ଲା ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟଙ୍କୁ କରୋନା। ଏନେଇ ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଡଙ୍ଗରିଆମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏହାସହ ଡଙ୍ଗରିଆଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ସଂକ୍ରମଣ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାର ପ୍ରଭାବ ଦୁର୍ଗମ ଅଗମ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାରେ ଥିବା ନିୟମଗିରି ଅଞ୍ଚଳରେ କରୋନା ପ୍ରବେଶ କରିଛି। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ନିକଟରେ 20 ଜଣଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ପ୍ରଶାସନର ଉଦ୍ୟମରେ ଚାଟିକଣା ଡିକେଡିଏ ଅଧୀନରେ ଥିବା ବିଷମକଟକ ବ୍ଲକର ଏବଂ ମୁନିଗୁଡ଼ା ବ୍ଲକର 5 ଗୋଟି ପଞ୍ଚାୟତର ପାଖାପାଖି 60 କୋଟି ଖଣ୍ଡ ଗାଁର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ କରୋନା ପରୀକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ପ୍ରଶାସନର ଉଦ୍ୟମ ବଳରେ ସେମାନେ ଆଗେଇ ଆସିଛନ୍ତି। ଆଜିଠାରୁ ଏହି ଅଞ୍ଚଳରେ ଡଙ୍ଗରିଆ କନ୍ଧଙ୍କର ଥର୍ମାଲ ସ୍କାନିଂ କରାଯାଉଛି ଏବଂ ସେମାନଙ୍କର ପରୀକ୍ଷା କରାଯାଉଛି। ଘର ଘର ବୁଲି ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି?
ଆଜ୍ଞା, ଆଜି ଆମେ ଚେକ୍ କରୁଛୁ ଥର୍ମାଲ ସ୍କିମ୍ରେ, ତାପରେ ଅକ୍ସିଜେନ୍ ମିଟରରେ, ଆଉ ତା ସହ ଆମେ ସବୁବେଳେ ତାଙ୍କୁ ହାତ ସାବୁନରେ ହାତ ଧୋଇବା ପାଇଁ କହୁଛୁ। ଯେତେବେଳେ ଯଦି ତୁମକୁ ଆବଶ୍ୟକତା ପଡ଼େ ବାହାରକୁ ଯିବା ପାଇଁ ବୋଲେ ମାସ୍କ ପିନ୍ଧିବା ପାଇଁ ତାଙ୍କୁ କହୁଛୁ ଆମେ।
ନିୟମଗିରି ଅଞ୍ଚଳରେ ପ୍ରଥମ ଲହରୀରେ କରୋନାର କିଛି ପ୍ରଭାବ ପଡ଼ିନଥିଲା। ତଥାପି ଆମର ଡିକେଡିଏ ଓପିଲିପି ରୁ ସାର୍ମାନେ ଆସିକି ବହୁତ ପ୍ରକାର ସେତେବେଳେ ମଧ୍ୟ ସଚେତନ କରାଇଥିଲେ। ସାବୁନରେ ବାରମ୍ବାର ହାତ ଧୋଇବେ, ମାସ୍କ ମଧ୍ୟ ବାଣ୍ଟିଥିଲେ। କିନ୍ତୁ ଦ୍ୱିତୀୟ ଲହରୀରେ ଯେଉଁ କରୋନା ଆସିଛି, ବହୁତ ଭୟଙ୍କର ହେଇଯାଇଛି। ଆମର ନିୟମଗିରିରେ, କେସିଙ୍ଗପୁରରେ 20 ଜଣକୁ ହେଇଯାଇଛି ବର୍ତ୍ତମାନ। ସେଥିପାଇଁ ଆମର ଯେଉଁ ପର୍ବପର୍ବାଣୀ ହେଉଥିଲା, କେତେ ଲୋକ ଆସିଥିଲେ ସେ ଅଞ୍ଚଳରୁ, ସେଥିପାଇଁ ଆମେ ମଧ୍ୟ ତତ୍ପରତା ହେଇକି ଆମର ଖମ୍ବେଶୀ ଗ୍ରାମରେ କରୋନା ପାଇଁ ସମସ୍ତଙ୍କୁ ସଚେତନ କରାଉଛୁ। ସାର୍ମାନେ ଆସିଛନ୍ତି, ଘରକୁ ଘର ବୁଲି ସାବୁନରେ ହାତ ଧୋଇବା ଆଉ ଥର୍ମାଲ ସ୍କ୍ରିନ୍ ଏବଂ ଅକ୍ସିମିଟରରେ ଟେଷ୍ଟିଂ କରାଯାଉଛି। ଆଜି 20ରୁ 30 ଲୋକଙ୍କର ଟେଷ୍ଟିଂ ହେଇଛି ଏବଂ ଏବେ ମଧ୍ୟ ଆମେ ଘରକୁ ଘର ବୁଲି ଟେଷ୍ଟିଂ କରିବୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏହା କିଛି ଆଶ୍ୱସ୍ତି ଆଣିଦେଇଛି। କମ୍ ସେ କମ୍ ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକର 62 ଖଣ୍ଡି ଗାଁରେ ଯେଉଁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ରହୁଛନ୍ତି, ସେମାନେ ପରୀକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ରାୟଗଡ଼ା ଜିଲ୍ଲା ଖମ୍ବେଶୀ ଗାଁରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।